ମାମଲା ରୁଜୁ କରିଛନ୍ତି ଏନ୍ଏଚ୍ଆରସି। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଛନ୍ତି। ତଦନ୍ତର ଷ୍ଟାଟସ ରିପୋର୍ଟ ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇଏ ବଡ଼ ଖବର, ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ମାମଲା ରୁଜୁ କରିଛନ୍ତି ଏନ୍ଏଚ୍ଆରସି। ନିଜ ଆଡୁ ମାମଲା କରିଛନ୍ତି ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ରିପୋର୍ଟ ମାଗିଛନ୍ତି। ତଦନ୍ତର ଷ୍ଟାଟସ ରିପୋର୍ଟ ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ିଛନ୍ତି। ଜଗନ୍ନାଥ, ଯେହେତୁ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଏନ୍ଏଚ୍ଆରସି, କଣ ପ୍ରକୃତରେ ନିର୍ଦ୍ଦେଶ ଦିଆଯାଇଛି? ଚିଠିରେ କଣ ନିର୍ଦ୍ଦେଶ ରହିଛି ଜଗନ୍ନାଥ?
ଦେଖନ୍ତୁ, ଏକ ସ୍ପର୍ଶକାତର ଘଟଣା ଏବଂ ମାନବାଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଇଛି, ଯାହା ଜାତୀୟ ମାନବାଧିକାର ଆୟୋଗକୁ ନଜରକୁ ଆସିଛି। ଏବଂ ଜାତୀୟ ମାନବାଧିକାର ଆୟୋଗ ଯେତେବେଳେ କି ସାରା ଦେଶର ମିଡିଆରେ ଏଇ ପ୍ରକାର ଖବର ପ୍ରସାରଣ ହେଉଛି ଏବଂ ଗୋଟେ ଯୁବତୀକୁ 10 ଜଣ ଯୁବକ ତାଙ୍କର ଯୁବକ ବନ୍ଧୁଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କୁ ଦୁଷ୍କର୍ମ କରିଥିବା ଜାଣିବା ପରେ ଏନ୍ଏଚ୍ଆରସି ନିଜ ଆଡୁ ଏ ମାମଲା ରୁଜୁ କରୁଛି ଏବଂ ନିଜର ମାମଲା ରୁଜୁ କରି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଏହି ଘଟଣାରେ ଏପର୍ଯ୍ୟନ୍ତ କଣ ତଦନ୍ତ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ଯୋଉ ତ ରହିଛି ଯୁବତୀ ଜଣକ ରହିଛନ୍ତି ଯିଏକି ଗଣଦୁଷ୍କର୍ମ ଶିକାର ହେଇଛନ୍ତି, ସେ କିଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କର ମାନସିକ ସ୍ଥିତି କିଭଳି ରହିଛି, ତାଙ୍କର ତ ମାନସିକ ଏବଂ ଶାରୀରିକ ସ୍ଥିତିକୁ ଉନ୍ନତି ଆଣିବା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି, ସବୁ ଉପରେ ରିପୋର୍ଟ ଦେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ଜିଲ୍ଲାର ରାଜ୍ୟର ପୋଲିସ ମୁଖ୍ୟ ଦୁଇ ଜଣଙ୍କୁ ସେ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିପାଇଁ ଗୋଟେ ପୁରା ସାରା ରାଜ୍ୟ ସାରା ଦେଶରେ ଏଇ ତ ଘଟଣାକୁ ନେଇ ସବୁଠି ଉଦ୍ବେଗ ରହିଛି। ରାଜ୍ୟ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଗୁରୁତ୍ୱର ସହିତ ନେଇଛନ୍ତି। ରେଡ୍ ଫ୍ଲାଗ ଜୋନରେ ଏହାକୁ ସାମିଲ କରାଯାଇ ତଦନ୍ତକୁ ଅତି କ୍ରିୟାଶୀଳ କରାଯାଇଛି, ଯେଭଳି କି ଆମର ମହିଳା ଏବଂ ଶିଶୁ ତାଙ୍କର ଯୋଉ ୱିଙ୍ଗ ରହିଛି କ୍ରାଇମବ୍ରାଞ୍ଚ, ତା ଦ୍ୱାରା ତଦନ୍ତ କରାଯାଉଛି। ତଦନ୍ତକୁ କିଭଳି ଭାବରେ କରାଯାଉଛି ଏ ସବୁର ତଦନ୍ତର ରିପୋର୍ଟ ପ୍ରଦାନ କରିବାକୁ ସେ ରାଜ୍ୟ ପୋଲିସ ମୁଖ୍ୟ ଏବଂ ମୁଖ୍ୟ ଶାସନ ସଚିବ ରିପୋର୍ଟ ଦେଇଛନ୍ତି। ଏବଂ ଦେଖନ୍ତୁ, ପ୍ରଥମ ଦିନରୁ ହିଁ ବ୍ରହ୍ମପୁରର ଗୋପାଳପୁର ପୋଲିସ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହିତ ନେଇଥିଲା। ଯେତେବେଳେ ଘଟଣା ଘଟିବାର 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତ 10 ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରିଦିଆଯାଇଥିଲା ଏବଂ ଗିରଫ କରିବା ପରେ ଯେମିତିକି ମାମଲା ପୋଲିସ ହାତରୁ ନିଆଗଲେ ବି କିନ୍ତୁ ପୋଲିସର ଯୋଉ ତ ପ୍ରଥମ ଏଫର୍ଟ ରହିଥିଲା କିଭଳି ଭାବେ ମାମଲାକୁ ପରିଚାଳନା କରାଯିବ, କିଭଳି ଭାବେ ଧରାଯିବ, ଅଭିଯୁକ୍ତମାନେ ଯେଭଳି କି ଘଟଣାସ୍ଥଳରୁ ଫେରାର ହେଇଯିବେନି, କିଭଳି କି ଅନ୍ୟ ଲୋକମାନେ କହିବେନି ଯେ ଅଭିଯୁକ୍ତ ମାନଙ୍କୁ ଛାଡି ଦିଆଗଲା, ସେଥିପାଇଁ ବ୍ରହ୍ମପୁର ପୋଲିସ ଏବଂ ବ୍ରହ୍ମପୁର ଏସପିଙ୍କର ପ୍ରଥମ ଏଫର୍ଟ ରହିଥିଲା। ତାପରେ ଯେତେବେଳେ କି ସରକାର ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଦିଆଗଲା, କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇଥିଲା, ଘଟଣାସ୍ଥଳକୁ ରିଭ୍ୟୁ କରିଥିଲା, ଘଟଣାସ୍ଥଳର ତନ୍ନ ତନ୍ନ ଯାଞ୍ଚ କରିଥିଲା ଏବଂ ଟିଆଇ ପରେଡ କରିଥିଲା, ଯେଭଳି କି କୌଣସି ଦିଗରେ ମାମଲାରେ କୌଣସି ଦୁର୍ବଳତା ରହିବ ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ନେଇ ପୁରା ନିର୍ଦ୍ଦେଶ ଦିଆଯାଇଛି ଏବଂ ମାମଲା କେତେ ଶୀଘ୍ର ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ହେବ, ଯେଭଳି କି ଏମିତି ଘଟଣା ଘଟିବ ନାହିଁ। କାରଣ 2008ରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ସେତେବେଳେ ଅଭିଯୁକ୍ତ ସେତେବେଳେ ବି ପୀଡ଼ିତ ଜଣକ ମୃତ୍ୟୁବରଣ କରିଥିଲେ ଏବଂ ପୀଡ଼ିତା ମୃତ୍ୟୁବରଣ କରିଥିଲେ, ପୀଡ଼ିତ ଜଣକ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେଇ ଘଟଣାରେ
ନିହାତି ଭାବରେ ବର୍ତ୍ତମାନ ଏ ଘଟଣାକୁ ଅତି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ନିଜ ଆଡୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆରସି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଏହା ସହିତ 2 ସପ୍ତାହର ସମୟ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ। ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍, କ୍ରାଇମବ୍ରାଞ୍ଚ ଡିଜି ଦେଇଛନ୍ତି ବଡ଼ ସୂଚନା। ସିସିଟିଭି ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ରହିଛି ଯଥେଷ୍ଟ ପ୍ରମାଣ। କଠୋରରୁ କଠୋର ଦଣ୍ଡ ପାଇଁ ସବୁ ପ୍ରୟାସ ହେବ। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ବି ରହିଛି ବୋଲି ଯାହା ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତେବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍, କ୍ରାଇମବ୍ରାଞ୍ଚ ଡିଜି ଦେଇଛନ୍ତି ବଡ଼ ସୂଚନା। ସିସିଟିଭି ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ରହିଛି ଯଥେଷ୍ଟ ପ୍ରମାଣ। କଠୋରରୁ କଠୋର ଦଣ୍ଡ ପାଇଁ ସବୁ ପ୍ରୟାସ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଥିବା କୁହାଯାଉଛି। ତେବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍, କ୍ରାଇମବ୍ରାଞ୍ଚ ଡିଜି ଇଏ ବଡ଼ ସୂଚନା ଦେଇଛନ୍ତି ଯେ ସିସିଟିଭି ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ରହିଛି ଯଥେଷ୍ଟ ପ୍ରମାଣ। କଠୋରରୁ କଠୋର ଦଣ୍ଡ ପାଇଁ ସବୁ ପ୍ରକାରର ପ୍ରୟାସ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ବୋଲି ଯାହା କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି।
ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ ଭାବରେ ଆମେ ଟ୍ୟାଗ କରିପାରିବୁ, ଏଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡି ଏଫଏସଏଲ କେ ରିକ୍ୱେସନ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲକୁ ଯିବୁ।
ଏସ୍ଆଇ ତାଙ୍କ ରିପୋର୍ଟରେ ସାର୍ କଣ ଉଲ୍ଲେଖ କରିଛନ୍ତି? ଅଭିଯୁକ୍ତ ତ ଗିରଫ ହେଇସାରିଥିଲେ, ତାପରେ ଏକ୍ଜାକ୍ଟଲି ସିଏଡବ୍ଲ୍ୟୁ କଣ ଖୋଜୁଥିଲେ ଆଉ କଣ ପାଇଲେ?
ନାଇଁ, ସିଏଡବ୍ଲ୍ୟୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ ନେଇଛି, ତ ଆମର ଦାୟିତ୍ୱ ଅଛି ଯେ ଇନଭେଷ୍ଟିଗେସନ ଖୁବ ଭଲ ହଉ। ଆମେ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ହିସାବରେ ପ୍ରତ୍ୟେକ ପ୍ରକାରର ସର୍କମଷ୍ଟାନ୍ସିଆଲ ଏବଂ ଡାଇରେକ୍ଟ ଏଭିଡେନ୍ସ କେ ଖୋଜୁଛୁ। ସେଥିରେ ଆଜିକାଲି ଆପଣଙ୍କର ଡିଜିଟାଲ ଏଭିଡେନ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଡିଜିଟାଲ ଏଭିଡେନ୍ସର ପ୍ରପର ଆଇଡେଣ୍ଟିଫିକେସନ, ପ୍ରିଜର୍ଭେସନ, ତାପରେ ଓପିନିଅନ, ତ ସେ ସବୁ ଜିନିଷ କରାହେଇଛି। ଆମେ ୟାକୁ ଇମିଡିଏଟଲି ଇନଭେଷ୍ଟିଗେସନ କମ୍ପ୍ଲିଟ କରିକି ଚାର୍ଜ
ରିମାଣ୍ଡ ପାଇଁ ଆବେଦନ କରାଯାଇଛି?
ଆପଣ ଆମର ଅପସନ ଅଛି, ଆମେ 15 45 ଡେଜ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହବ, ବେଷ୍ଟ ଇଣ୍ଟରେଷ୍ଟ ଅଫ ପ୍ରୋସିକ୍ୟୁସନରେ it will be done.
Victim protection ଦିଆହେଇଛି କି? ଭିକ୍ଟିମ ଚାହୁଁଥିଲେ ପ୍ରୋଟେକ୍ସନ ଦିଆଗଲା?
ଭିକ୍ଟିମ କେ ସବୁ ପ୍ରକାରର ସୁବିଧା ଯାହା କୁଛ ଅଛି ସେ କରାହଉଛି। ତାଙ୍କର ସାଇକୋଲୋଜିକାଲ ସପୋର୍ଟ ଏବଂ ଭିକ୍ଟିମ କମ୍ପେନସେସନ ଯାହା ତା ସବୁ ପାଇଁ ପ୍ରୟାସ କରା।
କେତେ ଜଣଙ୍କ ନାଁ ସାର୍ ବର୍ତ୍ତମାନ କହିଲେଣି ଆଉ କେତେ ଜଣଙ୍କର ଇନଭଲଭମେଣ୍ଟ କଥା ଡିରେକ୍ଟଲି ସେ
ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ?
ଟୋଟାଲ 10ଟା ଆସାମୀ ଅଛନ୍ତି।
କହିଛନ୍ତି?
ସାର୍, ଆକ୍ୟୁଜ ମାନେ ମୋବାଇଲରେ ରେକର୍ଡିଂ କରିଥିଲେ କି ସେ ଦୃଶ୍ୟ? ଏବେ ସୁଦ୍ଧା ସିଜର ହେଲାଣି, ପାଇଲେଣି ସବୁ?
ସବୁ ମୋବାଇଲ ଫୋନ ବର୍ତ୍ତମାନ ସିଜ୍ କରାହେଇଛି। और ମୁଁ ଯାହା କହିଲେ ଡିଜିଟାଲ ଏଭିଡେନ୍ସ କଲେକ୍ସନ, ମୁଁ ସେଥିପାଇଁ ୱାର୍ଡ ୟୁଜ କଲି ଯେ ସବୁ ମୋବାଇଲ ଫୋନରେ ସେଥିରେ ଡିଜିଟାଲ ଏଭିଡେନ୍ସ ଏକ୍ସଟ୍ରାକ୍ସନ କରିବା ପାଇଁ ଏଫଏସଏଲ କେ ଦିଆହେଇଛି। କରିକେ ମୁଁ ଏତେ କହିପାରିବି ଯେ ବହୁତ ଭଲ ଭାବରେ ପ୍ରପର ଏଭିଡେନ୍ସ କେ ତର୍ଜମା କରିକି ଏଥିରେ ରଖା। ମାନେ ସେ ଘଟଣା ପୂର୍ବରୁ ସେ ଏରିଆରେ ଥିଲେ, ଘଟଣା ପରେ ପୁଣି ସେ ମଝିରେ ଯେତେ ଇନସିଡେଣ୍ଟ ପୂର୍ବରୁ ଇନସିଡେଣ୍ଟ ଭିତରେ ପାଖାପାଖି 1.5 ଘଣ୍ଟାର ଗ୍ୟାପ୍ ଅଛି, ତ ସେ ଏରିଆରେ ସେ ସମସ୍ତଙ୍କ ପ୍ରେଜେନ୍ସ ପ୍ରୁଭ ହଉଛି।
ये बड़ अपडेट, बड़ खबर। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ ଆସିଛି ଯେ କ୍ରାଇମବ୍ରାଞ୍ଚ ଡିଜି ଇଏ ବଡ଼ ସୂଚନା ଦେଇଛନ୍ତି ଯେ ସିସିଟିଭି ମୋବାଇଲରୁ ମିଳିଛି ବଡ଼ ପ୍ରମାଣ, ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ରହିଛି ଯଥେଷ୍ଟ ପ୍ରମାଣ। ତେବେ କଠୋରରୁ କଠୋର ଦଣ୍ଡ ପାଇଁ ସବୁ ପ୍ରକାରର ପ୍ରୟାସ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ତେବେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, କ୍ରାଇମବ୍ରାଞ୍ଚ ଡିଜି ହିଁ ନିଜେ କହିଛନ୍ତି ଯେ ସବୁ ପ୍ରକାର ପ୍ରମାଣ ରହିଛି, କେବଳ ବର୍ତ୍ତମାନ ଇଏ ଅପେକ୍ଷା ଯେ କିଭଳି ଭାବରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। ଚନ୍ଦନ।
ସାରା ରାଜ୍ୟ ନୁହେଁ, ସାରା ଦେଶ ବି ସ୍ତବ୍ଧ ଅଛି ଏବଂ ଏ ଘଟଣାକୁ ପ୍ରତ୍ୟେକ ସ୍ତରରୁ ନିନ୍ଦା କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଇଏ ଗୋଟିଏ ଯୋଉ ରହିଛି, ଯେତେବେଳେ ପୋଲିସ ଡିଜି ଇଏ ଘଟଣାକୁ ରେଡ ଫ୍ଲାଗର ଯୋଉ ରେ ନେଇଛନ୍ତି ଏବଂ ତାକୁ ନେଇକି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯାହାର ତଦନ୍ତ ଦାୟିତ୍ୱ ଯିଏ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଛନ୍ତି ଏସ୍ ସାଇନି, ତାର ଦାୟିତ୍ୱ ନେଇଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅଭିଯୁକ୍ତ ମାନଙ୍କ ବିରୋଧରେ ପ୍ରମାଣ ମିଳିବା, ଡିଜିଟାଲ ଏଭିଡେନ୍ସ। ବର୍ତ୍ତମାନ କ୍ଷେତ୍ରରେ ଭାରତୀୟ ନ୍ୟାୟ ସଂହିତାରେ ଡିଜିଟାଲ ଏଭିଡେନ୍ସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ, ଯୋଉ ଏଭିଡେନ୍ସକୁ ବର୍ତ୍ତମାନ କଲେକ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ମାନେ ସବୁ ପ୍ରକାର ଉଦ୍ୟମ କରିବା ସହିତ ଯଥେଷ୍ଟ ପ୍ରମାଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ରହିଛି। କାରଣ ଜବତ ହୋଇଥିବା ଅଭିଯୁକ୍ତ ମାନଙ୍କର ମୋବାଇଲରେ ସେମାନଙ୍କର ରାକ୍ଷସ ପ୍ରବୃତ୍ତିର ଇଏ କାରନାମା, ଅର୍ଥାତ୍ ଯୋଉଭଳି ଭାବେ ସେମାନେ ଦୁଷ୍କର୍ମ କରିଛନ୍ତି, ସେ ଦୁଷ୍କର୍ମ କାରନାମା ଏଇ ମୋବାଇଲରେ ରହିଛି, ଯୋଉ ମୋବାଇଲକୁ ଜବତ କରାଯାଇଛି ଏବଂ ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି, ଯାହାକି ଡିଜିଟାଲ ଏଭିଡେନ୍ସ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି କଥା କୁହାଯାଇପାରେ। ସେଇଭଳି ଭାବେ ଅଭିଯୁକ୍ତ ମାନଙ୍କର କାରନାମା ଯେତେବେଳେ ସିସିଟିଭିରେ ରହିଛି, ସେ ଆଖପାଖରେ ଲାଗିଥିବା ସିସିଟିଭି କି ବର୍ତ୍ତମାନ କଲେକ୍ଟ କରିଛି କ୍ରାଇମବ୍ରାଞ୍ଚର ଟିମ୍। କାରଣ ଯେତେବେଳେ ଅଭିଯୁକ୍ତ ମାନେ ଆସୁଛନ୍ତି ଘଟଣାସ୍ଥଳକୁ, ଘଟଣାସ୍ଥଳରୁ ଯେତେବେଳେ ଦୁଷ୍କର୍ମ ସାରିକି ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ହାବଭାବ ଏବଂ ଗ୍ରୁପ ହେଇ କଥା ହେବା, ଇଏ ସବୁ କିଛି ସିସିଟିଭିରେ କଏଦ ହେଇଛି, ଯାହାକୁ ବର୍ତ୍ତମାନ ଡିଜିଟାଲ ଏଭିଡେନ୍ସ ଆକାରରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜବତ କରିଛି। ଇଏ ସବୁକୁ କୋର୍ଟରେ ଦାଖଲ କରାଯିବ। ସେଇଭଳି ଭାବେ ଟିଆଇ ପରେଡରେ ମଧ୍ୟ ଆପଣ ଜାଣିଥିବେ ଯେ ଟିଆଇ ପରେଡରେ ମଧ୍ୟ ଭିକ୍ଟିମ ଯିଏ ରହିଛନ୍ତି, ପୀଡ଼ିତା ଯିଏ ରହିଛନ୍ତି, ସେ ଟିଆଇ ପରେଡରେ ସମସ୍ତ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରିସାରିଛନ୍ତି ଏବଂ କ୍ରାଇମ ସିନ୍ ରିକ୍ରିଏସନରେ ବର୍ତ୍ତମାନ ସବୁ କିଛି ଡିଜିଟାଲ ଏଭିଡେନ୍ସ ଆକାରରେ ଭିଡିଓ ରେକର୍ଡିଂ କରାଯାଇଛି। ତେଣୁ ଗୋଟିଏ ଘଟଣା ଘଟିବା ପରେ ଯୋଉ ସମ୍ବେଦନଶୀଳତା ଦେଖେଇବା କଥା ରାଜ୍ୟ ସରକାର, ସେଇ ସମ୍ବେଦନଶୀଳତା ଆକାରରେ ମାମଲାକୁ ମଧ୍ୟ ସେଇ ଆକାରରେ ତଦନ୍ତ କରାଯାଉଛି ଏବଂ ତଦନ୍ତ କରିବା ସହିତ ତଦନ୍ତ ପ୍ରକ୍ରିୟାରେ କିଭଳି ଭାବେ ପ୍ରମାଣ ସବୁ ଯୋଗାଡ଼ କରି ତାକୁ କୋର୍ଟରେ ଦାଖଲ କରାଯିବ ଏବଂ ବିଚାର ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରିତ ବେଗରେ ବିଚାର କରିବା ସହିତ ଇଏ ଦୃଷ୍ଟାନ୍ତମୂଳକ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଶୁଣାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଯଦି ଦେଖିବା ଯେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଇଏ କ୍ରାଇମବ୍ରାଞ୍ଚର ଆକ୍ଟିଭନେସ୍ ଏବଂ କ୍ରାଇମବ୍ରାଞ୍ଚର ଯୋଉଭଳି ଭାବେ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ସଂଗ୍ରହ କରାଯାଇଛି, ଇଏ ବର୍ତ୍ତମାନ ଦର୍ଶାଉଛି ଯେ ମାମଲାକୁ କେତେ ଗୁରୁତର ସହକାରେ ନିଆଯାଇଛି। କାରଣ ରେଡ୍ ଫ୍ଲାଗରେ ଯୋଉ ରହିଛି ଅନ୍ତର୍ଭୁକ୍ତ କରିବା ମାମଲାକୁ ଅତି ଗୁରୁତର ସହକାରେ ପୁରା ଦମ ଲଗେଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ତଦନ୍ତ କରିବା ସହିତ ପୀଡ଼ିତାକୁ କିଭଳି ଭାବେ ନ୍ୟାୟ ଦିଆଯାଇପାରିବ, ଆଗାମୀ ଦିନରେ ଇଏ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବ ଯେ ଏଭଳି କାଣ୍ଡ କରିବା ପୂର୍ବରୁ ଅନ୍ତତଃପକ୍ଷେ 100 ଚିନ୍ତା କରିବାକୁ ପଡିବ। ତେଣୁ ସେଇଭଳି ଭାବେ ସବୁ ଏଭିଡେନ୍ସ ବର୍ତ୍ତମାନ ଯୋଗାଡ଼ କରାଯାଉଛି। ପ୍ରଥମ ଥର ପାଇଁ ଯେ କ୍ରାଇମବ୍ରାଞ୍ଚର ଡିଜି ଅଛନ୍ତି ବିନୟତୋଷ ମିଶ୍ର, ଏ ନେଇକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କାରଣ
ନିହାତି ଭାବରେ ଚନ୍ଦେ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ଡିଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଏକଥା କହିଛନ୍ତି ଯେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଯେଉଁ କାଣ୍ଡ ସେଦିନ ଘଟାଇଥିଲେ, ଏସବୁର ପ୍ରମାଣ ବା ଡିଜିଟାଲ ଏଭିଡେନ୍ସ ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଯାଉଛି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।